କେତେଥର ଥାନାକୁ ଯାଇଛନ୍ତି ଏମଜେ ମହିମା?
ଥାନାକୁ ତ ବହୁତ ଥର ଯାଇଛି ରାଜନୀତି ଜୀବନରେ।
ଚାହିଁବୁ ଯେ ଏମଜେ ମହିମାଙ୍କର ରୋଜଗାରର ପନ୍ଥା କଣ?
ରୋଜଗାର କହିଲେ ତ ମଝିରେ ଥିଲା ରୋଜଗାର।
ସାଧାରଣରେ ଲୋକମାନଙ୍କର ଗୋଟେ ପ୍ରଶ୍ନ ଉଠେ, ଯେତେବେଳେ ଏମଜେ ମହିମା ବିରୋଧୀ ଦଳରେ ଥିଲେ, ସେତେବେଳେ ପ୍ରତି କଥାରେ ସେତେବେଳର ସରକାରଙ୍କୁ କଡ଼ା ଜବାବ ଦଉଥିଲେ, କଡ଼ା ଜବାବ ମଧ୍ୟ ମାଗୁଥିଲେ। ଆପଣଙ୍କର ଡବଲ ଇଞ୍ଜିନ ସରକାର ମଧ୍ୟ ଅଛି, ସେତେବେଳେ ନୀରବ ହେଇଯାଇଛନ୍ତି ଏମଜେ ମହିମା। ନୀରବ ହବାର କାରଣ କଣ?
ନା, ନୀରବ ନାହିଁ।
ସାଧାରଣ ଲୋକରେ କଥା ଉଠେ, ଯେଉଁମାନେ ରାଜନେତା ରହିଛନ୍ତି, ବିରୋଧୀ ଦଳ ନେତା ରହିଛନ୍ତି, ଯେ ଏମଜେ ମହିମା ଗାଁରେ ଯେହେତୁ କମ୍ପାନୀ ରହୁଛି, ଏଥିରେ ଅଧିକ ଲାଭଶାଳୀ ହେବ ଏମଜେ ମହିମା। ସୁଯୋଗ ଆସେ ବା କେତେବେଳେ ଆପଣଙ୍କୁ ଗୋଟେ ଅପରଚୁନିଟି ମିଳେ ଯେ ଆପଣଙ୍କୁ ବିଜେପିକୁ ଛାଡ଼ି ଦେଇ ଦୁଇଟି ଦଳ ଭିତରୁ ଗୋଟିଏ ଦଳକୁ ବାଛିବାକୁ ହବ, ଗୋଟିଏ ହେଉଛି ବିଜେଡି ଆଉ ଗୋଟିଏ କଂଗ୍ରେସ, ଆପଣ କାହାକୁ ବାଛିବେ? ଆପଣଙ୍କୁ ଚା ଭଲ ଲାଗେ ନା କଫି? ବିୟର ନା ହୁସ୍କି? ଆପଣଙ୍କୁ ଅପେରା ଦେଖିବାକୁ ଭଲ ଲାଗେ ନା ମେଲୋଡି?
ଏଥର ଅକୁହା କଥା କାର୍ଯ୍ୟକ୍ରମରେ ଏହି ଅଧ୍ୟାୟର ଅତିଥି ଢେଙ୍କାନାଳ ଜିଲ୍ଲା ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚାର ସଭାପତି ଏମଜେ ମହିମା। ଦେଖନ୍ତୁ କେବଳ ଆଦର୍ଶ ପ୍ଲସ୍ରେ।